ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓରେ ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ 20,000 ରିକ୍ରୁଟମେଣ୍ଟ ତ ଆସିଥିଲା, କିନ୍ତୁ ଷ୍ଟେଟ୍ ମେରିଟ୍ ଅନୁସାରେ ଯେଉଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଥିଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ତ ସେଥି ଅନୁସାରେ ଆପଣମାନଙ୍କର 18,000 ଆସିଥିଲା। ତା ଭିତରୁ ଡକୁମେଣ୍ଟ ଭେରିଫିକେସନ୍ 16,000 କରିଛନ୍ତି। ତାପରେ 2,000 ପାଖାପାଖି ବହୁତ ପେପର ଥିବେ। ତ ଜଏନିଂ କଲାବେଳକୁ 13,000, 14,000 ଭଳିଆ ପିଲା ଆପଣଙ୍କର ଜଏନିଂ କରିବେ। ତ 20,000 କାଢ଼ିଛନ୍ତି, କିନ୍ତୁ 13,000 ପାଖାପାଖି ପୋଷ୍ଟିଂ ଯେଉଁଟାକି ପାଇବେ, ଯଦି ଷ୍ଟେଟ୍ ମେରିଟ୍ ଅନୁସାରେ ଆପଣମାନଙ୍କର ଯଦି କାୟମ ରୁହେ। ତ ଏଇଟାକୁ ନେଇକି ଆଜି ଗୋଟେ ଅପଡେଟ୍ ଆସିଛି। କ'ଣ ନା ୱେଷ୍ଟବେଙ୍ଗଲର ଟିଚର ରିକ୍ରୁଟମେଣ୍ଟ ଆପଣମାନଙ୍କର ବାହାରିଥିଲା। ତ ସେ ଟିଚର ରିକ୍ରୁଟମେଣ୍ଟ 2016ରେ ଆସିଥିଲା। ଟିଚର ଅଲରେଡ଼ି ପୋଷ୍ଟିଂ ପାଇଯାଇଥିଲେ, କିନ୍ତୁ ସେ ଟିଚର ରିକ୍ରୁଟମେଣ୍ଟକୁ ନେଇକି କେସ୍ ଚାଲିଥିଲା। ସିଙ୍ଗଲ ବେଞ୍ଚ ଥିଲା। ସିଙ୍ଗଲ ବେଞ୍ଚ ପରେ ଡବଲ ବେଞ୍ଚକୁ ବା ଡିଭିଜନ ବେଞ୍ଚକୁ ଯାଇଥିଲା। ତ ଡିଭିଜନ ବେଞ୍ଚର ଆଜି ହିୟରିଂ ଆସିଛି, ଯେଉଁଟାକି କିଛି ଜିନିଷ ସକ୍ କଲା ଭଳିଆ ହିୟରିଂ ଆସିଛି। କ'ଣ ନା ସେ ରିକ୍ରୁଟମେଣ୍ଟକୁ କ୍ୟାନସଲ୍ କରିଦିଆହେଇଛି। ଯେଉଁ ଟିଚରମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ପୁଣି ବ୍ୟାକ୍ କରି ନିଆଯାଇଛି, ସେମାନେ ସାଲାରୀ ଫେରସ୍ତ କରିବେ, ଏଇ ଟାଇପ୍ର ସବୁ ଆସିଛି। ତ ତାକୁ ନେଇକି ଜେଟି, ଯେଉଁ ଜେଟିଏସ୍ ଆମେ ଯେଉଁ ଜଏନିଂ ପାଇଥାନ୍ତେ, ଆମ ପିଲାମାନେ ଯେଉଁ ଜଏନିଂ ପାଇଥାନ୍ତେ, ତ ତାକୁ ନେଇକି ଯେଉଁ ଭୟ ବର୍ତ୍ତମାନ ଆସୁଛି, ଆମ ରିକ୍ରୁଟମେଣ୍ଟ କ୍ୟାନସଲ୍ ହେଇଯିବ କି? ତ ସେସବୁ ବିଷୟରେ ଆଜିର ଭିଡ଼ିଓଟି ରହିଛି। ତ ଜେଟିଏସ୍ ରିକ୍ରୁଟମେଣ୍ଟ ଉପରେ କିଛି ପ୍ରଭାବ ରହିଛି କି ୱେଷ୍ଟବେଙ୍ଗଲର ଆପଣମାନଙ୍କ ଯେଉଁ ରିକ୍ରୁଟମେଣ୍ଟ, କ'ଣ ସେଥିରେ ରିକ୍ରୁଟମେଣ୍ଟ ଗାଇଡ଼ଲାଇନ୍ ଥିଲା, କାହିଁକି କ୍ୟାନସଲ୍ ହେଲା, କ'ଣ ହେଲା, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତା ସହିତ ଓଡ଼ିଶାର ଯେଉଁ ଜେଟିଏସ୍, ତାକୁ ନେଇକି ଯେଉଁ କେସ୍ ପଡ଼ିଛି, ତାର ଅପଡେଟ୍ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ ସର୍ବପ୍ରଥମେ ୱେଷ୍ଟବେଙ୍ଗଲର କ'ଣ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା ଗୋଟିଏ କେବେ ନା 2016 ମସିହାରେ। ତାଙ୍କର ଏସ୍ଏସ୍ସି ସେଇଟା କଣ୍ଡକ୍ଟ କରିଥିଲା, ତାଙ୍କର ଷ୍ଟେଟ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରିଥିଲା। However, this process was met with numerous challenges. ଏଇ ପ୍ରୋସେସ୍ ଡିଫରେଣ୍ଟ ଚ୍ୟାଲେଞ୍ଜ ଦିଆଯାଇଥିଲା, ମାନେ ଚ୍ୟାଲେଞ୍ଜ ସେ ଉପରେ ପଡ଼ିଥିଲା। ସେଭରାଲ ପିଟିସନ୍ ଫାଇଲ୍ ହେଇଥିଲା, ଯେମିତିକି ଆପଣମାନଙ୍କର ଜେଟିରେ ଯେମିତି ଫାଇଲ୍ ହେଇଛି, ସେ ଟାଇପ୍ର ଫାଇଲ୍ ହେଇଥିଲା। କ'ଣ ତାର କାରଣ ଦିଆଯାଇଥିଲା? ଇରେଗୁଲାରିଟି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହେଇଛି। ତା ଭିତରେ କାରଣ କ'ଣ ଟିକେ ବୁଝନ୍ତୁ, କେଉଁ କେଉଁ ରିଜନ୍ ପାଇଁ କ୍ୟାନସଲ୍ ହେଇଛି। First reason, the petitioner claimed that many candidates who received lower grade were placed higher on merit list. ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଯେତେବେଳେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଗାଇଡ଼ଲାଇନ୍ ସେମାନଙ୍କର କ୍ଲିଅର ଥିଲା, କ'ଣ ନା ଷ୍ଟେଟ୍ ମେରିଟ୍ ଅନୁସାରେ ସିଲେକ୍ସନ୍ ହେବ। ତ ଷ୍ଟେଟ୍ ମେରିଟ୍ ଅନୁସାରେ ସିଲେକ୍ସନ୍ ସେମାନେ କରିଛନ୍ତି, କିନ୍ତୁ ଯେଉଁମାନେ ଲୋୟର ଗ୍ରେଡ଼୍ରେ ରହିଛନ୍ତି, 130 ରଖିଥିବା ଗୋଟେ ପିଲାଟେ ମେରିଟ୍ ଲିଷ୍ଟରେ ଅଛି, 140 ରଖିଥିବା ପିଲାଟେ ମେରିଟ୍ ଲିଷ୍ଟରେ ନାହିଁ। ତ ଏଇଟା ଥିଲା ଫାର୍ଷ୍ଟ କମ୍ପ୍ଲେନ୍, ବୁଝିପାରିଲେ, about fairness of selection process. ମାନେ କମ୍ ମାର୍କ ରଖିଥିବା ପିଲାମାନେ ସେମାନେ ଜବ୍ ପାଇଥିଲେ, ଅଧିକ ମାର୍କ ରଖିଥିବା ପିଲାମାନଙ୍କର ଜାଗା ମେରିଟ୍ ଲିଷ୍ଟରେ ନଥିଲା। ତାକୁ ଛାଡ଼ିକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା there were allegation that individual who did not even make the merit list, ଯେଉଁମାନେ ମେରିଟ୍ ଲିଷ୍ଟରେ ନଥିଲେ, ବୁଝିପାରିଲେ, ସେମାନଙ୍କୁ ବି ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଛି। ମାନେ ଇନଡାଇରେକ୍ଟଲି କରପସନ୍ ହେଇଛି, ପଇସା କାରବାର ହେଇଥିଲା, ଯେଉଁଠିକି ପିଲାମାନେ ଜଏନିଂ ପାଇଥିଲେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ୱେଷ୍ଟବେଙ୍ଗଲରେ ଏ ରିକ୍ରୁଟମେଣ୍ଟକୁ ନେଇକି ସ୍କାମ୍ ବି ହେଇଥିଲା, ଧରା ବି ପଡ଼ିଥିଲେ। ତ ସେଇଟା ଏଇଟାକୁ ବି ଇଣ୍ଡିକେଟ୍ କରୁଛି। ମାନେ ମେରିଟ୍ ଲିଷ୍ଟରେ ବି ପିଲାଙ୍କ ନାଁ ନଥିଲା, କିନ୍ତୁ ସେମାନଙ୍କୁ ଜଏନିଂ ଦିଆଯାଇଛି। ବା ଅଳ୍ପ ମାର୍କ ରଖିଥିବା ପିଲାମାନେ, 130 ରଖିଥିବା ପିଲାମାନେ ଜଏନିଂ ପାଇଛନ୍ତି, 150 ବା 160 ରଖିଥିବା ପିଲାମାନେ ଜଏନିଂ ପାଇନାହାନ୍ତି। ଏଇ ଟାଇପ୍ର ସବୁ ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା, ଆପଣମାନେ ଜାଣିଥିବେ। ଏଇଟା 2016ରେ ହେଇଥିଲା। ତ ତାର କେସ୍ 2016ରୁ ଥିଲା, ଏଇ 24ରେ ତାର ହିୟରିଂ ହେଇଛି। The court has ordered that the School Service Commission, ଯେଉଁଟାକି SSC, conduct new recruitment for affected post. ସେ ରିକ୍ରୁଟମେଣ୍ଟ ପାଇଁ ନୂଆ ରିକ୍ରୁଟମେଣ୍ଟ କାଢ଼ିବ। ଆଉ ଯେଉଁମାନେ ପୋଷ୍ଟିଂ ପାଇଥିଲେ, those who are improperly appointment, ଯେଉଁମାନଙ୍କୁ ଭୁଲରେ ଆପଏଣ୍ଟମେଣ୍ଟ ଦିଆଯାଇଛି, has been ordered to repay their salary within 6 week. 6 week ଭିତରେ ଯେତିକି ସାଲାରୀ ପାଇଛନ୍ତି, ତାକୁ ଫେରସ୍ତ କରିବା ପାଇଁ ମଧ୍ୟ କୁହାଯାଇଛି, ବୁଝିପାରିଲେ? ତ ମୋଟ ଉପରେ କହିବା ପାଇଁ ଗଲେ ଏଥିରେ ଭୁଲ ଥିଲା କ'ଣ? ଫାର୍ଷ୍ଟ କଥା ହେଲା, କମ୍ ମାର୍କ ରଖିଥିବା ପିଲାମାନେ ଜବ୍ ପାଇଥିଲେ। ସେକେଣ୍ଡ କଥା ହେଲା, ଯେଉଁମାନେ ମେରିଟ୍ ଲିଷ୍ଟରେ ନଥିଲେ, ସେମାନଙ୍କୁ ବି ଜଏନିଂ ଦେଇ ଦିଆଯାଇଥିଲା। ତ ଏଥିପାଇଁ କ୍ୟାନସଲ୍ କରିଦିଆଗଲା। ଯେଉଁମାନେ ଜଏନିଂ ପାଇଯାଇଥିଲେ, ସେମାନଙ୍କୁ ପଇସା ବି ସାଲାରୀ ବି ଫେରସ୍ତ କରିବା ପାଇଁ କୁହାଗଲା, ଆଉ ନ୍ୟୁ ରିକ୍ରୁଟମେଣ୍ଟ 15 ଦିନ ଭିତରେ କରିବା ପାଇଁ କୁହାଗଲା। ତ ଏଇ ଯେଉଁ ଏଲିଗେସନ୍ ଦୁଇଟା ଆପଣମାନଙ୍କର ଦିଆଗଲା, ଏଥିରେ ପୁରା ଫୁଲ୍ କରପସନ୍ ରହିଛି, ସେଥିପାଇଁ ରିକ୍ରୁଟମେଣ୍ଟକୁ ଟୋଟାଲି କ୍ୟାନସଲ୍ କରାଗଲା। କିନ୍ତୁ ଏଥିରେ କିଛି ପିଲା ତ ନିହାତି ସଫର ହେଇଥିବେ, ଯେଉଁମାନେ ପଢ଼ିକି ଜବ୍ କରିଥିବେ ତ ସଫର ହେଇଥିବେ, ସେଥିପାଇଁ କ୍ୟାନସଲ୍ ହେଇଗଲା।
ଏଇଟା ଆମର ଜେଟିଏସ୍ ରିକ୍ରୁଟମେଣ୍ଟକୁ ନେଇକି ଆପଣମାନେ ବହୁତ ସାରା ରିଲେଟେଡ୍ ଆସିଗଲାଣି, ବହୁତ ସାରା ଗ୍ରୁପ୍ରେ ମେସେଜ୍ ଆସୁଛି। ତ ଜେଟିଏସ୍ ବି ଏଇ ଟାଇପ୍ର ପ୍ରୋସେସ୍ ରହୁଛି, କ୍ୟାନସଲ୍ ହେଇଯିବ, ଇଏ ହେଇଯିବ। ତ ଜେଟିଏସ୍ର କାରଣ, ଜେଟିଏସ୍ କେସ୍ କ'ଣ ପାଇଁ ପଡ଼ିଛି ନା ସିଲେକ୍ସନ୍ ପ୍ରୋସେସ୍କୁ ନେଇକି। କ'ଣ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ମେରିଟ୍ ଅନୁସାରେ ହେବ? ଷ୍ଟେଟ୍ ସିଲେକ୍ସନ୍ ନୁହଁ, ଏଇଟା ଷ୍ଟେଟ୍ ସିଲେକ୍ସନ୍ ନୁହଁ, ଷ୍ଟେଟ୍ ମେରିଟ୍ ଅନୁସାରେ ସିଲେକ୍ସନ୍ ହେଇଛି। ଷ୍ଟେଟ୍ ସିଲେକ୍ସନ୍, ଷ୍ଟେଟ୍ ମେରିଟ୍ ଆପଣଙ୍କର ଡିଫରେନ୍ସ ରହିଛି। ତ ଡିଷ୍ଟ୍ରିକ୍ଟ ହେବ ନା ଷ୍ଟେଟ୍ ଅନୁସାରେ ହେବ, ତ ସେଇ ଅନୁସାରେ କେସ୍ ହେଇଛି। କାହିଁକିନା ଓସେପା ଷ୍ଟେଟ୍ ଅନୁସାରେ କାଢ଼ିଥିଲା, କେସ୍ ପଡ଼ିଥିଲା ସିଙ୍ଗଲ ବେଞ୍ଚର କେସ୍ ଡିଷ୍ଟ୍ରିକ୍ଟ ଅନୁସାରେ ଆସିଲା। ତାପରେ ପୁଣି ଡିଭିଜନ ବେଞ୍ଚକୁ ଯାଇଛି, ଡିଭିଜନ ବେଞ୍ଚର କ୍ଲିଅର ହେବ, ଡିଷ୍ଟ୍ରିକ୍ଟ ଅନୁସାରେ ହେବ ନା ଷ୍ଟେଟ୍ ଅନୁସାରେ ହେବ, ତାପରେ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ। ବୁଝିପାରିଲେ? ତ ଏଥିରେ ରିକ୍ରୁଟମେଣ୍ଟ କ୍ୟାନସଲ୍ ହେବାର ଚାନ୍ସେସ୍ ଟୋଟାଲି ନାହିଁ। ଏ ରିକ୍ରୁଟମେଣ୍ଟ କ୍ୟାନସଲ୍ ହେବନି। ରିକ୍ରୁଟମେଣ୍ଟ କ୍ୟାନସଲ୍ ହେଇଥାନ୍ତା କେମିତି ନା ଧରନ୍ତୁ ପୋଷ୍ଟିଂ ଦେଇ ଦେଇଥାନ୍ତେ, ସେ ପିଲା ମେରିଟ୍ର ବି ନଥାନ୍ତା, କମ୍ ମାର୍କ ବି ରଖିଥାନ୍ତା, ଅଧିକ ମାର୍କ ପିଲା ପାଇନଥାନ୍ତା, କମ୍ ମାର୍କ ରଖିଥିବା ପିଲାଟେ ପାଇଥାନ୍ତା। ବୁଝିପାରିଲେ? ତ ସେଇ ଅନୁସାରେ ଏଇଠି ଆପଣମାନେ ଭାବିବେ ଯଦି ଡିଷ୍ଟ୍ରିକ୍ଟ ମେରିଟ୍ ହେଉଛି ତାହେଲେ ତ ଅଧିକ ମାର୍କ ରଖିଥିବା ପିଲାଟେ ପାଇବନି। କିନ୍ତୁ ଡିଷ୍ଟ୍ରିକ୍ଟ ମେରିଟ୍ ଯେହେତୁ ରହିବ, ସେ ଡିଷ୍ଟ୍ରିକ୍ଟ ଅନୁସାରେ ରହିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଓଡ଼ିଶାରେ ଯେଉଁ କେସ୍ ଅଛି, ଓଡ଼ିଶାର ଜେଟି ରିକ୍ରୁଟମେଣ୍ଟ ଯେଉଁ ଅନୁସାରେ ହେଇଛି, ସେ ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ଏ ଦୁଇଟା ଭିତରୁ ଗୋଟେ ଫାଇନାଲ୍ ହେଇଗଲେ ଆପଣଙ୍କର ମେରିଟ୍ ସେଇ ଅନୁସାରେ ଆସିବ। ଏଥିରେ କ୍ୟାନସଲ୍ ହେବାର ଚାନ୍ସେସ୍ ନାହିଁ, ତ ଡରିବାର ନାହିଁ, କ୍ୟାନସଲ୍ ଏ ପ୍ରୋସେସ୍ ହେବ ନାହିଁ। ବାକି ରହିଲା କେସ୍ କଥା। ଓସେପା ଆପଣମାନଙ୍କର କେସ୍କୁ ଯାଇଥିଲା, ଆପଣମାନେ ଜାଣିଥିବେ, କେସ୍ ନମ୍ବର 16048। ତ କେସ୍ ନମ୍ବର ଅଛି, କେସ୍ ବି ରେଜିଷ୍ଟ୍ରେସନ୍ 15 ତାରିଖରୁ ହେଇଗଲାଣି। ଆଜି ଆପଣମାନଙ୍କର 22 ତାରିଖ ହେଲାଣି, କିନ୍ତୁ କେସ୍ରେ ଏତେ ପର୍ଯ୍ୟନ୍ତ ହିୟରିଂ ଡେଟ୍ ଆସିନାହିଁ। ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି ପିଟିସନର ସବୁ ଥିଲେ, ତା ପାଇଁ କେସ୍ ପଡ଼ିଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ଯଦି ବି ଏବେ ଓସେପା ଚାହିଁବ, ଗଭର୍ଣ୍ଣମେଣ୍ଟ ଚାହିଁବ, ଯେମିତିକି ଆଇଏ ଫାଇଲ୍ କରିଥିଲା ଜଲ୍ଦି ଆପଣଙ୍କର ଜଜମେଣ୍ଟ ପାଇଁ, ସେପରେ ଜଲ୍ଦି କରିବା ପାଇଁ ବି ଦେଇପାରିବ, ବା ଯେଉଁମାନେ ବି କେସ୍ କରିଛନ୍ତି ସେମାନେ ବି ଜଲ୍ଦି ପାଇଁ ଆପ୍ରୋଚ୍ କରିପାରିବେ। କିନ୍ତୁ ଏତେ ପର୍ଯ୍ୟନ୍ତ ସେମାନେ କରୁନାହାନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ଓସେପା ଚାହୁଁଥିଲା କି ଡିଲେ ହଉ। ଆପଣମାନେ ଭାବୁଥିବେ ଓସେପା ଯାଇଛି ପିଲାମାନଙ୍କ ଫରେ, କିନ୍ତୁ ଓସେପା, ମୁଁ ଆପଣମାନଙ୍କୁ କହିଥିଲି, ଗଭର୍ଣ୍ଣମେଣ୍ଟ ଯେହେତୁ ଇଲେକ୍ସନ୍ ଅଛି, ଏବେ ଜଏନିଂ ଦେବନି, ତ ଏଇଟାକୁ ନେଇକି ଡିଲେ କରିବା ପାଇଁ ମେ ବି ଚାହୁଁଥିବ। ମୁଁ ଆପଣମାନଙ୍କୁ କହିଥିଲି ଏଇଟା ହେଇଥାଇପାରେ। ତ ହୋପଫୁଲି ଜଲ୍ଦି ଆପଣମାନଙ୍କର ହିୟରିଂ ହଉ, କାହିଁକିନା କୋର୍ଟ କେସ୍ରେ ବହୁତ ଜିନିଷ ଫସୁଛି। ଆପଣମାନେ ଦେଖୁଥିବେ ୱେଷ୍ଟବେଙ୍ଗଲରେ ଯେଉଁ କେସ୍ ପଡ଼ିଥିଲା କେବେ ନା 2016ର ରିକ୍ରୁଟମେଣ୍ଟ ସଲ୍ୟୁସନ୍ କେବେ ଆପଣମାନଙ୍କର ଆଇଲା? ଏବେ 2024 ପୋଷ୍ଟିଂ ପାଇଁ ଯାଇଥିଲେ, ତାଙ୍କୁ ଇଏ କରାଗଲା 8 ବର୍ଷ। ତ ଏମିତି ଆମ ଓଡ଼ିଶାରେ ନ ହଉ, ବହୁତ ଜଲ୍ଦି ଆପଣମାନଙ୍କର ହିୟରିଂ ହେଇଯାଉ। ତ ହୋପଫୁଲି ଯେଉଁ ଗ୍ରୀଷ୍ମ ଛୁଟି ରହିବ ତା ଆଗରୁ ହେଇଯାଉ, କିନ୍ତୁ ଡିଲେ ହେବାର ବି ଚାନ୍ସେସ୍ ମ୍ୟାକ୍ସିମମ୍ ରହିଛି। କିନ୍ତୁ ବହୁତ ଜଲ୍ଦି ଆଶା କରନ୍ତୁ ହେଇଯାଉ, ଆଉ ହୋପଫୁଲି ଓସେପା ଆପ୍ରୋଚ୍ କରୁ, ଜଲ୍ଦି ଆପଣମାନଙ୍କର ହିୟରିଂ ଡେଟ୍ ପଡ଼ୁ, ଯାହା ବି ହଉ ଗୋଟିଏ ଫାଇନାଲ୍ ହଉ, ଆଉ ସବୁକିଛି ସ୍ମୁଥଲି କଣ୍ଡକ୍ଟ ହେଇକି ରିକ୍ରୁଟମେଣ୍ଟ ପିଲାମାନେ ପାଆନ୍ତୁ, ଆଉ ନେକ୍ସଟ 10K posting ଜଲ୍ଦି ଆସୁ। ବୁଝିପାରିଲେ? ଯାହା ବି ହଉ, କୋର୍ଟ ଅନୁସାରେ ଠିକ୍ ପିଲାକୁ ଜଜମେଣ୍ଟ ମିଳୁ ଆଉ ସ୍ମୁଥଲି ପ୍ରୋସେସ୍ କମ୍ପ୍ଲିଟ୍ ରହୁ। ବାକି ରହିଲା ହିୟରିଂ ଡେଟ୍ ଏବେ ବି ପଡ଼ିନାହିଁ। ହିୟରିଂ ଡେଟ୍ କେବେ ପଡ଼ିବ ଠିକ୍ ବି ନାହିଁ। ଯେଉଁଦିନ ପଡ଼ିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ହୋପଫୁଲି ଆଜିର ଭିଡ଼ିଓରେ ଯାହା ବି ଅପଡ଼େଟ୍ ଥିଲା, ପ୍ରୋସେସ୍ କେବେ ବି କ୍ୟାନସଲ୍ ହେବାର ନାହିଁ। ଆପଣମାନେ ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାର ଜେଟିକୁ କେବେ ବି ରିଲେଟ୍ କରନ୍ତୁ ନାହିଁ। ପ୍ରୋସେସ୍ ଆପଣଙ୍କର କେବେ ବି କ୍ୟାନସଲ୍ ହେବନି। ବାସ୍ ଜଜମେଣ୍ଟ ଯେଉଁ ଆସିବ, ସେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ମେରିଟ୍ ଅନୁସାରେ ହେବ, ସେଇଟା ଆପଣମାନଙ୍କର କ୍ଲିୟର ହେବ। ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ଯଦି ଷ୍ଟେଟ୍ ରହୁଛି, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତ ଆସିସାରିଥିଲା, ଯଦି ଡିଷ୍ଟ୍ରିକ୍ଟ ହେଉଛି ଏଗେନ୍ ଆସିବ। ତାପରେ ଡିଟେଲ୍ସ ନେକ୍ସଟ ପ୍ରୋସେସ୍ ରହିବ। ଗୋଟେ କଥା ରହିଲା, ଯଦି ଡିଷ୍ଟ୍ରିକ୍ଟ ବି ହେଉଛି, ଆଉ ଗୋଟେ ଜିନିଷ କ୍ଲେମ୍ ବି ଆସିପାରେ କି ଡିଷ୍ଟ୍ରିକ୍ଟ ଚଏସ୍ ଏଗେନ୍ ଦେବା ପାଇଁ ବି ଆସିପାରେ। ତ ଯାହା ବି ଆସିବ ଅପଡ଼େଟ୍, ଯାହା ବି ଆପଣମାନଙ୍କର କୋର୍ଟର ହିୟରିଂ ଆସିବ, ତା ଉପରେ ନଜର ରହିବ। ହୋପଫୁଲି ଜଲ୍ଦି ହିୟରିଂ ହେଇକି ଜଲ୍ଦି ଜଜମେଣ୍ଟ ଆସିଯାଉ। ତ ରହିଲି, ଯାହା ବି ଭିଡ଼ିଓର ଅପଡ଼େଟ୍ ଥିଲା ଜଣାଇଦେଲି। ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାକୁ କମ୍ପେୟାର କରନ୍ତୁ ନାହିଁ, ଆଉ ପିଲାମାନଙ୍କୁ ଭୟ ବି ଦିଅନ୍ତୁ ନାହିଁ। ବହୁତ ଗ୍ରୁପ୍ରେ ଏକ୍ଜାମ୍ କ୍ୟାନସଲ୍, ଏକ୍ଜାମ୍ କ୍ୟାନସଲ୍ ଭୟ ଚାଲିଲାଣି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।